ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆମେ ଏବେ ଭୁବନେଶ୍ୱରରୁ ଆସିକି ପହଞ୍ଚିଲୁ ଚନ୍ଦ୍ରଭାଗା ସି ବିଚ୍ରେ। ସଡନ୍ ପ୍ଲାନିଂ ହେଲା ଆଉ ପ୍ଲାନିଂ ଏମିତି ବି କିଛି ନଥିଲା। ତ ଟିଟୁ ଭାଇ ସେମାନେ ସବୁ ସେଠି ଚାହା ପିଉଛନ୍ତି, ତ ମୁଁ ଟିକେ ପଳେଇ ଆସିଲି। କ'ଣ ବହୁତ ଦିନ ପରେ ଆସିଛି, ମାନେ ଆଗରୁ ଆମେ ନାଇଟ୍ ଆଉଟ୍ରେ ବାହାରୁ ତ ଆସୁ, ତ ଏଇଟା ବହୁତ ଦିନ ପରେ ମୁଁ ଆସିଛି। ଟିକେ ସି ବିଚ୍ ଦେଖିବା, ହାଲକା ଟିକେ ବୁଲିବା, ବୁଲିକି ଏଠୁ ବାହାରିବା ଆଉ ହେଲା। ତ ଚାଲ ପାଖକୁ ପାଖକୁ ଯିବା। ହେଲା, ତ ଏଠି ବିଚ୍ରେ ସବୁ ଗାଡ଼ି ମାନ ଅଛି, ମାନେ ବିଚ୍ ଡ୍ରାଇଭ୍ କରିବା ପାଇଁ। ହେଲା, ଫଟୋ ସୁଟ୍ ଚାଲିଛି। ଇଭିନିଂ ଟାଇମ୍ ଆଉ ଏତେ ଲୋକ ଧୀରେ ଧୀରେ କମିଗଲେଣି। ଇଭିନିଂ ଟାଇମ୍ ଅଛି, ଲୋକ ଧୀରେ ଧୀରେ କମିଗଲେଣି। ଆଉ ସେମାନେ ସବୁ ସେଠି ରହିଲେ, ମୁଁ ଏକଲା ଆସିଛି। ୱାଓ। ତ ଆମେ ମାନେ ଏଇଠୁ ବିଚ୍ରୁ ଟିକେ ବୁଲାବୁଲି କରିକି ତାପରେ ବାହାରିବା ପୁରୀ ଆଉ ହେଲା। ଚାଲ ହେଇଗଲା। ଏପଟେ ଟିକେ ଦେଖିଦିଅ, ସେପଟେ ରୋଡ଼ ମେରିନ୍ ଡ୍ରାଇଭ୍ ରୋଡ଼, ଆମେ ଗଲେ ସେପଟେ ଏଇନେ ଯିବା ହେଲା। ଆଉ ଏମିତି ଆଉ ବାହାରିବା। ତ ଏଇଟା ଚନ୍ଦ୍ରଭାଗା ବିଚ୍ ଥିଲା, ଆଉ ଆମେ ତ ଲେଟ୍ରେ ଆସିକି ପହଞ୍ଚିଲୁ, ଆଉ ସନ୍ ଟେମ୍ପଲ୍ କ'ଣ ଯିବୁ, ମନ୍ଦିର ବି ସେପଟେ ପାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍। ଏବେ ଆମେ ବାହାରିଲୁ, ଯାଇକି ମେରିନ୍ ଡ୍ରାଇଭ୍ ରୋଡ଼ରେ ଷ୍ଟାର୍ଟ କରୁଛୁ ଆଉ ହେଲା। ଚାଲ।
3 hours later.
ଛୁରୀ ତା ଭିତରେ ଥିଲା, ଗଳି ପଡ଼ିଛି। ଆଉ ତାର ଆର ଛୁରୀଟା ଦେଇଦେ, ଘର ଛୁରୀଟା। ଆଉ ଚଲତା ବି ଗଳି ପଡ଼ିଛି ଦେଇଥିଲା। ବଣ୍ଟି। ଆରେ ଇଏ ପୁରା 94।
ଶୋଇବ ସବୁ ଇଏ ଗୁଡ଼ା ହାତ।
ତାପରେ
ଆସ ଆସ ବନି। ସେଇ କଣ?
ସେଲ୍ଫି ଦିଅ ସେପଟୁ ଶୋଇଥିଲେ ସଚିନ।
ସଚିନ ଲମ୍ବା ହାତ। ଏ ର ବଣ୍ଟି ନେ, ବଣ୍ଟି ନେ।
ବଣ୍ଟି ଟିକେ।
ନାଇଁ, ତମେ ସିଧା ଟିକେ।
ରେଡି।
Ready.
Bro, ଆଉ ଗୋଟେ।
ଆରେ ସେଟା ନର୍ମାଲ କ୍ୟାମେରା ଉଠା। କେକଟା ବଢିଆ ଲାଗୁଛି। ଖାଇଦିଅ। ଆରେ କଣ ଭିତରେ କଣ ଆଗରୁ ଥିଲା? କଲର ଥିଲା।
बर्थडे तो एक बहाना है, बस दारू पी के जाना।
सही है, सही पकड़े।
ଆରେ।
ବୋଳାବୋଳି କରିବନି ଭାଇ, ମୋର ବୋଳାବୋଳି କରିବନି। ମୋର ବୋଳିବନି ବାକି ମନ।
ଆସିଲା ନା। ଆରେ ସଚିନ, କଣ କରୁଛ?
वो क्या बोलते हैं जो वो आपने इरशाद कहा ना, तो इरशाद पे क्या बोला जाता है? शेर। एक शेर है, एक कविता है। शेर पहले। वो बातें जो नाराजगी में हम बेझिझक बोल सकते हैं, वही अगर हंसकर प्यार से बोल पाते तो दर्द का सिलसिला शायद दोनों तरफ ही कम हो जाते। अच्छा, नेक्स्ट वन। बीते हुए पल लौट के नहीं आते, कुछ खुशी के हम यादों में जिंदा रखते हैं और कुछ आंसुओं में बहा देते हैं। कहते हैं लोग कि हर पल में जिंदगी को जियो, कहते हैं लोग कि हर पल में जिंदगी को जियो, जिंदगी को पलों में मत देखो। फिर आखिर क्यों क्यों ही इंसान अनगिनत एक दूसरे से फासले बनाते चलते हैं? Personal experience, as in I observe people या अपने भी रिलेशनशिप्स, तो वो देखते देखते मेरे तब निकल आता है कविता है, because it's true ना, जब आप प्रेजेंट पे हो आपको उतना रियलाइज नहीं होता, but when you look back 10 years down the line कि क्या हुआ
If you have to express, you have to experience, right?
That's true, obviously, yeah.
Otherwise you can't express the
नहीं, because you don't have the experience to think also na. If you have gone through something, then you can imagine and then you can write it down.
गौरव भी लिखता है। You can't just write by
ଚାଷଳା।
नहीं, you can't. You have to feel it ना.